ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଜିଲ୍ଲାବାସୀଙ୍କ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ 2014 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାରେ ବିଳମ୍ବକୁ ନେଇ କ୍ରିୟାଶୀଳ ପ୍ରକାଶ କରିଛନ୍ତି ବାଲେଶ୍ୱରର ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଲୋକମଞ୍ଚ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ବସ୍ତା ଏବଂ ଜଳେଶ୍ୱର ବିଧାୟକଙ୍କୁ ସାକ୍ଷାତ ସହ ଦାବିପତ୍ର ଦେଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ସ୍ୱାର୍ଥ ଏବଂ ହିତକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ପ୍ରକଳ୍ପର କାର୍ଯ୍ୟକାରିତା ବାବଦରେ ପଦକ୍ଷେପ ନେବାକୁ ଲୋକମଞ୍ଚର କର୍ମକର୍ତ୍ତାମାନେ ନିବେଦନ କରିଥିଲେ। ଏହି ସ୍ମାରକପତ୍ର ଦେବା ପାଇଁ ସଂଗଠନ ପକ୍ଷରୁ ଅସିତ ଦାସ, ବିକ୍ରମ ପଣ୍ଡା, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ନସିଦ ବାରିକ, ଆକବର ଶାହା, ଜୟରାମ ଦାସ, ଅଶୋକ ଆଧ୍ୟ, ସମ୍ବିତ ବିଶ୍ୱାଳ, ଜ୍ଞାନେନ୍ଦ୍ର ମହାନ୍ତି ଏବଂ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଏମ୍ଡି ଅତ୍ତାଉଲ୍ଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।